ମଝି ସମୁଦ୍ରରେ ହେଉଥିଲା ମିସାଇଲ ମାଡ଼, ଜଳୁଥିଲା ସମୁଦ୍ର। ଭାରତରେ ବଢୁଥିଲା ଗ୍ୟାସ ଚିନ୍ତା, କେମିତି ଆସିବ ଜାହାଜ? ମଝି ସମୁଦ୍ରରେ ସାହସ ଦେଖାଇଲେ ଭାରତୀୟ ନାବିକମାନେ। ବିଶାଳ ଗ୍ୟାସ ବୋଝେଇ 8ଟି ଜାହାଜକୁ ଭାରତରେ ପହଞ୍ଚାଇ ଦେଲେ। ଏତେ ଦିନ ଧରି ଯୁଦ୍ଧ ଚାଲିଲାଣି। ଆମେରିକା, ଇସ୍ରାଏଲ ପୁରା ଚିନ୍ତାରେ ପଡ଼ିଗଲେଣି। ତାଙ୍କ ଦେଶରେ ତେଲ ଗ୍ୟାସର ଘୋର ଅଭାବ ହେଲାଣି, ଆକାଶ ଛୁଆଁ ଦର ବଢ଼ିଲାଣି। ହର୍ମୁଜ ବାଟ ଦେଇ କୌଣସି ଜାହାଜ ପାର ହେବାକୁ ଦେଉନି ଇରାନ, କିନ୍ତୁ ଭାରତକୁ ପୁରା ରାସ୍ତା ଛାଡ଼ି ଦେଇଛି। ଆଉ ଗୋଟି ଗୋଟି ଗ୍ୟାସ ଆଉ ତେଲ ବୋଝେଇ ଜାହାଜ ହର୍ମୁଜ ପାର ହୋଇ ଭାରତରେ ପହଞ୍ଚିବାକୁ ଲାଗିଛି। ହଁ ଆଜ୍ଞା, ଭାରତ ପାଇଁ ଗୋଟିଏ ବଡ଼ ଖୁସି ଖବର। ଏବେ ଧୀରେ ଧୀରେ କରି ସବୁ ଜାହାଜ ଭାରତରେ ପହଞ୍ଚିବାକୁ ଲାଗିଛି। ଏପର୍ଯ୍ୟନ୍ତ 7ରୁ 8ଟି ଗ୍ୟାସ ବୋଝେଇ ଜାହାଜ ଭାରତକୁ ଆସି ସାରିଲାଣି, ଯାହାକୁ ଦେଖି ଟ୍ରମ୍ପ ଛାନିଆ ଯେ ଭାରତକୁ କେମିତି ବାଟ ଛାଡ଼ିଦେଲା ଇରାନ, କିନ୍ତୁ ଆମେରିକାର ଗୋଟିଏ ବି ଜାହାଜକୁ ପାର ହେବାକୁ ଦେଉନି ଇରାନ। ହଁ ଆଜ୍ଞା, ହେଲେ ସବୁଠାରୁ ବଡ଼ କଥା, ଏ ଭୟଙ୍କର ଯୁଦ୍ଧ ଭିତରେ ଭାରତର ନାବିକମାନେ ଦେଖାଇଛନ୍ତି ସାହସ। ଯେତେବେଳେ ମଝି ସମୁଦ୍ରରେ ମିସାଇଲ ମାଡ଼ ହେଉଛି, ସବୁଆଡ଼େ ନିଆଁ ଜଳୁଛି, ସମୁଦ୍ର ଅଶାନ୍ତ ରହିଛି, ତାହାରି ଭିତରେ ଏହି ବିଶାଳ ଜାହାଜ ଚଲାଉଥିବା ନାବିକମାନେ ସାହସ ଦେଖାଇଛନ୍ତି। ନିଜ କୌଶଳତା ଦେଖାଇ ଏମିତି ଭାରତରେ ଆଣି ପହଞ୍ଚାଇ ଦେଇଛନ୍ତି ବିଶାଳ ବଡ଼ ବଡ଼ 8ଟି ଗ୍ୟାସ ବୋଝେଇ ଜାହାଜ, ଯାହାକୁ ଦେଖି ଭାରତ ଖୁସି ହୋଇଯାଇଛି। ହଁ ଆଜ୍ଞା, ଶିବାଲିକ, ନନ୍ଦାଦେବୀ, ଜାଗ ଲଡ଼କି, ପାଇନ ଗ୍ୟାସ, ଜାଗ ବସନ୍ତ, BW tyre, BW LM, green Saanvi, 8ଟି ଏଭଳି ବିଶାଳ ଜାହାଜ ଭାରତରେ ପହଞ୍ଚି ସାରିଲାଣି। ଆହୁରି ଅନେକ ଜାହାଜ ଏମିତି ଅଛି ଯାହାକି ହର୍ମୁଜ ପଥ ପାଖରେ ଅଟକି ରହିଛି, ତାହା ବି ଧୀରେ ଧୀରେ ଭାରତରେ ପହଞ୍ଚିଯିବ। ଭାରତରେ ତେଲ ଆଉ ଗ୍ୟାସର ଅଭାବ ରହିବ ନାହିଁ କି ଚିନ୍ତା କରିବାର ନାହିଁ, କାରଣ ଏବେ ଇରାନ ମଧ୍ୟ ଘୋଷଣା କରିସାରିଛି, ଭାରତ ଆମର ଜଣେ ଭଲ ବନ୍ଧୁ, ଭାରତର ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମର ଭଲ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଆମେ ଏ ସମୁଦ୍ର ରାସ୍ତା ସବୁବେଳେ ଖୋଲା ରଖିଛୁ। ସେମାନେ ସେମାନଙ୍କର ଜାହାଜ ଗୁଡ଼ିକୁ ଏଇ ବାଟ ଦେଇ ନେଇପାରିବେ। ଆଉ ଭାରତର ସବୁ ଜାହାଜ ଧୀରେ ଧୀରେ ଏବେ ଏମିତି ଭାରତରେ ପହଞ୍ଚିବାକୁ ଲାଗିଛି। Bureau report, Odisha Bhaskar.